ରୁଷର ପାର୍ଲାମେଣ୍ଟକୁ କ'ଣ କହିବା ପିଲାମାନେ? ରୁଷର ପାର୍ଲାମେଣ୍ଟକୁ କ'ଣ କହିବା? ଡୁମା ବୋଲି କହିବା, ଅପସନ ବି। 31 ଆସ ହରି କ୍ୱେଶ୍ଚିନ୍, ହିଟଲର କେଉଁମାନଙ୍କୁ ଘୃଣା କରୁଥିଲେ? ଉତ୍ତର ହେଇଯିବ ପିଲାମାନେ ଇହୁଦୀ, ଇହୁଦୀ, ଅପସନ ଡି, ଇହୁଦୀ। ବୁଝିପାରିଲ? ନେକ୍ସଟ 30 କ'ଣ ଟୁ, ପ୍ରଥମ ବିଶ୍ୱଯୁଦ୍ଧ କେତେ ବର୍ଷ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା? 32 ନମ୍ବର, 32 ନମ୍ବରଟା ଡି ହେଲା କି? 33 ଆସ ହରି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କିଏ ବ୍ରିଟେନର ପ୍ରଧାନମନ୍ତ୍ରୀ ଥିଲେ? 33ର ଉତ୍ତର ହେଇଯିବ ପିଲାମାନେ କ୍ଲିମେଣ୍ଟ ଅଟଲି ଥିଲେ, ଅପସନ ଏ। 34 ଆସ ହରି, କେଉଁ ମସିହାକୁ ପିଲାମାନେ ଆଫ୍ରିକା ବର୍ଷ ବୋଲି କୁହାଯାଏ? ଆଫ୍ରିକା ବର୍ଷ। ତ 34 ଉତ୍ତର ସମସ୍ତେ କହିବ, ଉତ୍ତର ହେଇଯିବ ପିଲାମାନେ 1960। ତାପରେ ସେଲସନ ବା ସରି ନେଲସନ ମାଣ୍ଡେଲା କିଏ ପିଲାମାନେ? 35, ନେଲସନ ମାଣ୍ଡେଲା କିଏ? ଦକ୍ଷିଣ ଆଫ୍ରିକାର କୃଷ୍ଣକାୟ ନେତା, ଅପସନ ଏ। ତାପରେ ଆସ ହରି 36। 36, କେଉଁ ଦେଶଟି ପିଲାମାନେ ସ୍ୱାଧୀନ ପରେ ଘାନା ନାମରେ ପରିଚିତ ହୋଇଗଲା? 36ର ଉତ୍ତର, 36ର ଉତ୍ତର ସି ହେଲା କି ଗୋଲ୍ଡ କୋଷ୍ଟ। 37, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ବିନା ଅସ୍ତ୍ରଶସ୍ତ୍ରରେ ହୋଇଥିବା ଯୁଦ୍ଧର ନାମ କଣ? ଶୀତଳ ଯୁଦ୍ଧ, ଅପସନ ବି। 38, ବାଗଦାଦ ଚୁକ୍ତି ପରବର୍ତ୍ତୀର ନାମଟା କଣ ହେଇଥିଲା? 38 ନମ୍ବର ଆସିବା ହାରି, 38 ନମ୍ବର ଉତ୍ତର ହେଇଯିବ ପିଲାମାନେ କଣ ନା ସେଣ୍ଟୋ ହେଇଯିବ, CENTO ହେଇଯିବ। ତାପରେ ସୁକର୍ଣ୍ଣ କେଉଁ ଦେଶର ରାଷ୍ଟ୍ରପତି ପିଲାମାନେ? 39 ପଳେଇ ଆସିବା। 39ର ଉତ୍ତର ହେଇଯିବ ପିଲାମାନେ ଇଜିପ୍ଟର। 40 ପଳେଇ ଆସିବା। 40 ନମ୍ବର କ୍ୱେଶ୍ଚିନ୍, ତା ପୂର୍ବରୁ କହି ନଉଛି, ଯୋଉମାନେ ଜାଣିନାହାନ୍ତି ସେୟାର କରି ଜଣେଇଦବ। ପିଡିଏଫ ମଧ୍ୟ ମିଳିଯିବ, ଟେଲିଗ୍ରାମକୁ ଆସିଯିବ, ସମସ୍ତେ ଜଏନ୍ ହେଇଯିବ। କ୍ୱେଶ୍ଚିନ୍ ଆସିଲା ହାରି, ତାରକା ଯୁଦ୍ଧ ଆମେରିକାର କେଉଁ ରାଷ୍ଟ୍ରପତି ଘୋଷଣା କରିଥିଲେ? 40 ନମ୍ବର, 40 ନମ୍ବର ଉତ୍ତର ହେଇଯିବ ପିଲାମାନେ general Reagan, option C, option C. 41, ଦିନ ଏ ଇଲାହି ଧର୍ମ କିଏ ପ୍ରବର୍ତ୍ତକ ଥିଲେ? 41 ନମ୍ବର ଆସିବ ହାରି ଅପସନ ଏ, ଆକବର। ତାପରେ ଆସ ହରି 42 ନମ୍ବର, 42 କ୍ୱେଶ୍ଚିନ୍ ପଳେଇ ଆସିବା। ପ୍ରାର୍ଥନା ସମାଜ କିଏ ଗଢ଼ିଥିଲେ? ପ୍ରାର୍ଥନା ସମାଜ କିଏ ଗଢ଼ିଥିଲେ? 42 ନମ୍ବରର ଉତ୍ତର ହେଇଯିବ ପିଲାମାନେ କିଏ ନା ଗୋବିନ୍ଦ ରାନାଡେ। 43, କେଉଁ ସାଂସ୍କୃତିକ ଭାରତୀୟ ସଂସ୍କୃତିର ପ୍ରାଣପିଣ୍ଡ ଭାବରେ ପରିଚିତ? 43 ନମ୍ବର ଆସିବା ହାରି ଅପସନ ଏ ହେଇଗଲା କରେକ୍ଟ। 44 ଆସିବା ହାରି, ଘୁମୁରା ନୃତ୍ୟ କେଉଁ ରାଜ୍ୟର ଲୋକନୃତ୍ୟ ପିଲାମାନେ? 44 ନମ୍ବରର ଉତ୍ତର ହେଇଯିବ ପିଲାମାନେ ରାଜସ୍ଥାନ। ନିଶ୍ଚିତ ରୂପରେ 45 ଆସ ହରି ବର୍ତ୍ତମାନ। 45 ଆସିଲା ହାରି, କେଉଁ ନୃତ୍ୟ ଶିଳ୍ପରୁ ଓଡ଼ିଶୀର ନୃତ୍ୟର ସୃଷ୍ଟି ହେଇଛି? ତ 45ର ଅପସନ ହେଇଯିବ ପିଲାମାନେ କଣ? ମାହାରୀ ନାଚ ପିଲାମାନେ, ଅପସନ ଡି। 46, ସମ୍ବିଧାନ ହଉଛି ଓକିଲମାନଙ୍କର ସୁବର୍ଗ, କିଏ କହିଥିଲେ ଏଇଟା? 46 ନମ୍ବର ଉତ୍ତର ହେଇଯିବ ପିଲାମାନେ କଣ? ଆମ୍ବେଦକର କହିଥିଲେ। ନେକ୍ସଟ ଆସ ହରି 47 କ୍ୱେଶ୍ଚିନ୍ ହେଲା କି, ଭାରତର ସାର୍ବଭୌମତ୍ୱ ରକ୍ଷା କରିବା ନିମନ୍ତେ କେଉଁ କର୍ତ୍ତବ୍ୟର ଲକ୍ଷ୍ୟ ଅଟେ ପିଲାମାନେ? 47 ନମ୍ବର କ୍ୱେଶ୍ଚିନ୍ ଆସିଲା ହାରି, ଉତ୍ତର ହେଇଯିବ ନୈତିକ। 48 ପଳେଇ ଆସିବା। କ୍ୱେଶ୍ଚିନ୍ ନମ୍ବର 48 ହେଇଛି, ପ୍ରତିବର୍ଷ ମାନବ ଅଧିକାର ଦିବସ କେବେ ପାଳନ ହେଉଛି? ତ 48ର ଉତ୍ତର ହେଇଯିବ ମାର୍ଚ୍ଚ 10 ତାରିଖ। 49 ନମ୍ବରକୁ ଆସିବା ହାରି। ତାପରେ ବର୍ତ୍ତମାନ କ୍ୱେଶ୍ଚିନ୍ ନମ୍ବର 49 ଆସିଲା ହାରି, ହେଲା କି, କଣ ଦେଇଛି? ଆମ ରାଜ୍ୟରେ କେବେ ସୂଚନା ଅଧିକାର ଆଇନ ଆମର କଣ ହେଇଥିଲା, କାର୍ଯ୍ୟକାରୀ ହେଇଥିଲା? ସୂଚନା ଅଧିକାର ଆଇନ 49 ନମ୍ବର ପିଲାମାନେ, ଉତ୍ତର ହେଇଯିବ 2004 ଡିସେମ୍ବର 19। ତାପରେ ଆସିଲା ହାରି 50 ନମ୍ବର କ୍ୱେଶ୍ଚିନ୍ ଦେଇଦେଇଛି, ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ? ଉତ୍ତର ହେଇଯିବ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏଇଟା ଥିଲା ତୁମର 50ଟି ଯାକ ଏମସିକ୍ୟୁ, 50ରୁ 50 ପ୍ରଶ୍ନ ଉତ୍ତର ଦୁଇଟି ଯାକ। ପିଡିଏଫ ଅଛି ଯୋଉଟାକି ଟେଲିଗ୍ରାମରେ, ସବଜେକ୍ଟ ଭିଡ଼ିଓ ଗୁଡ଼ିକ ମଧ୍ୟ ଅଛି, ଯେ ଦେଖିନାହାନ୍ତି ଯିବ ହରି ସମସ୍ତେ ଦେଖିନବ। ପୂର୍ବରୁ ସମସ୍ତ ଭିଡ଼ିଓ ଗୁଡ଼ିକ ଦିଆଯାଇଥିଲା। ଅତି ସହଜରେ ସମସ୍ତଙ୍କ ପରୀକ୍ଷା ବହୁତ ବଢିଆ ହେଇଥିବ ବୋଲି ଆଶା କରୁଛି। ଯେଉଁମାନେ ଜାଣିନାହାନ୍ତି ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କରି ଜଣେଇଦବ। ଚ୍ୟାନେଲ ସହିତ ଯୋଡ଼ି ହେଇଯିବ ପିଲାମାନେ ସମସ୍ତେ।